ହେଇଯିବା ଉଚିତ। କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବେ ପ୍ରଳୟର ଭଉଣୀଟା ପାପ ରକ୍ତକୁ ପେଟରେ ଧରିଛି, ସେତେବେଳେ କାହାକୁ କି ଉତ୍ତର ଦେବି ମୁଁ? ତୋର କିନ୍ତୁ ମରିଯିବା ଉଚିତ, ମରିଯିବା ଉଚିତ। ଆଉ ତୋର ସହ କି ଅବସ୍ଥା ହବ ସେଇ କଥା ମୁଁ ଜାଣିନି, ହେଲେ ମୁଁ କିନ୍ତୁ ଆତ୍ମହତ୍ୟା କରିଦେବି।
ନାଇଁ ଭାଇ, ନାଇଁ।
ନା ନୁହେଁ, ହଁ। ସେଇଥିପାଇଁ କହୁଛି, ସେ ଲୋକର ନାଁଟା ତୁ ମତେ କହିଦେ।
ସେ ଲୋକର ନାଁଟା ମୁଁ କହିଦେବି।
ବେ, କାହିଁକି କହିପାରିବୁନି?
କାହିଁକି ନା ସେ ଲୋକର ନାଁଟା କହିଲେ ମୋ ଅପେକ୍ଷା ତୋର ବେଶୀ କ୍ଷତି ହବ। ଅଭାବର ପାହାଡ଼ ତୋ ମୁଣ୍ଡ ଉପରେ ଖସି ପଡ଼ିବ, ଭୂମିକମ୍ପ ସ୍ଥିତିରେ ଦୋହଲିଯିବ।
ଏ ଭୂମିକମ୍ପରେ ଦୋହଲି ଯାଉ ମୋ ସ୍ଥିତି, ଅଭାବର ପାହାଡ଼ଟା ମୁଣ୍ଡ ଉପରେ ଚାପି ହେଇ ମାରିଦଉ ମତେ, ତଥାପି ସେ ନାଁଟା ମତେ କହିବାକୁ ହବ। ଏ ପ୍ରିୟା, ବାପ ମା ଦି ଜଣ ମରିଗଲା ପରେ ମୋ ବାହାରରେ ପଥର ଭାଙ୍ଗି କାମ କରି ତୋତେ ପାଠ ପଢେଇଛି। ନିଜେ ନ ଖାଇ ନ ପିଇ ମୁଁ ତୋତେ ଖାଇବାକୁ ଦେଇଛି। ଶେଷରେ ତୋ ପାଠ ପଢାର ମହତ୍ଵ ତୁ ଏଇଆ ରଖିଛୁ।
ଭାଇ।
ଏ ତୋ ଆଖିରେ ମୁଁ ଲୁହ ଦେଖିବିନି ବୋଲି ପାଠ ପଢିଥିଲେ ମଧ୍ୟ ସରକାରୀ ଚାକିରି ନ ପାଇ ପର ପାଖରେ ଡ୍ରାଇଭର କାମ କରୁଛି। ତୋ ସୁଖ ଭବିଷ୍ୟତକୁ ଆଖି ଆଗରେ ରଖି ମୋ ଭବିଷ୍ୟତ କଥା ମୁଁ ଭୁଲି ଯାଇଛି।
ଭାଇ।
ଏସବୁ କରିବା ପୂର୍ବରୁ ତୁ ମୋ ଭାତ ଥାଳିରେ ଟିକେ ବିଷ ମିଶେଇ ପାରିଲୁନି।
ମୋର ଭୁଲ ହେଇଯାଇଛି ଭାଇ, ତୁ ମତେ କ୍ଷମା କରିଦେ।
ଏ ଭୁଲ ନୁହଁ, ତୁ ପାପ କରିଛୁ। ତୋ ପାପର କି ପ୍ରାୟଶ୍ଚିତ ଅଛି, ହେଲେ କ୍ଷମା ନାହିଁ। ଏ ଶୁଣ, ତୁ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ତୋତେ ଏବେ ମୋ ସହିତ ମେଡିକାଲ ଯାଇ ତୋତେ ତୋ ଗର୍ଭ ନଷ୍ଟ କରିବାକୁ ହବ। ଚାଲ କହୁଛି, ଚାଲ ମୋ ସହିତ।
ନାଇଁ ଭାଇ, ନାଇଁ। ଏ ଦୁନିଆର ଆଲୋକ ଦେଖିବା ଆଗରୁ ମୁଁ ଗୋଟେ ନିଶାଖୋର ଶିଶୁକୁ ମାରିଦେବି।
କଣ କହିଲୁ? ଗର୍ଭ ନଷ୍ଟ କରିବୁନି? ସେ ରାକ୍ଷସର ନାଁଟା ମତେ କହିବୁନି? ଆଉ ମୁଁ କଣ ଆତ୍ମହତ୍ୟା କଲେ ତୁ ଖୁସି ହବ?
କାହାର ଆତ୍ମହତ୍ୟା କରିବା ଦରକାର ନାହିଁ। କବାଟ ପାଖରେ ଛିଡ଼ା ହେଇ ମୁଁ ସବୁ ଶୁଣିଛି।
ବାବୁ।
ଆରେ, ସବୁ ସମସ୍ୟାର ଯଦି ସମାଧାନ ଅଛି, ତାହେଲେ ଏ କଥାରେ କାହିଁକି ନୁହେଁ? ତାପରେ ସେ ଲୋକକୁ ତ ମୁଁ ଜାଣିଛି।
କଣ କହିଲେ? କଣ କହିଲେ ବାବୁ? ଆପଣ ସେ ଲୋକଟାକୁ ଜାଣିଛନ୍ତି? ତାହେଲେ କୁହନ୍ତୁ ବାବୁ, କିଏ ସେ ରାକ୍ଷସ ଯିଏ ମୋ ଭଉଣୀ ଦେହରେ କଳଙ୍କର ଦାଗ ଲଗେଇ ଦେଇଛି?
କଳଙ୍କର ଦାଗ ନୁହଁ, ବରଂ ସେ ପ୍ରିୟା ମଥାରେ ସିନ୍ଦୁରର ନାଲି ରଙ୍ଗ ଦେଇ ତାକୁ ସ୍ତ୍ରୀ ଭାବରେ ସ୍ୱୀକୃତି ଦେଇ ସାରି। ଏଇ ଦେଖ, ପ୍ରିୟା ମଥାରେ ଜଳୁଥିବା ତାଉ ତାଉ ସେ ସିନ୍ଦୁର, ଯୋଉ ଦେବତା ଜଣକ ତାକୁ ଭିକାରିଣୀରୁ ରାଜରାଣୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, ଜୀବନ ସାରା କରିଥିବା ପାପକୁ ଅଧା କାଢି ନେଇ ସୁଖ ସପନର ଭରସା ଦେଇଛି।
ତାହେଲେ କୁହନ୍ତୁ ବାବୁ, ସେ ଦେବତା ଜଣକ କିଏ?
ମୋ ମାଲିକ ମାନସ ମନ୍ଧାତା।
ନାଇଁ ବାବୁ, ନାଇଁ, ଏଇଟା କେବେ ସମ୍ଭବ ନୁହେଁ। ବାବୁ, କି ଦୋଷ କରିଥିଲି ମୁଁ? କାହିଁକି ଆପଣ ଆମ ଉପରେ ଏତେ ବଡ ଶାସ୍ତି ଲଦିଦେଲେ? ଆପଣ ହଉଛନ୍ତି ମୋ ମାଲିକ, ମୁଁ ହଉଛି ଆପଣଙ୍କ ସେବକ। ଅନ୍ନଦାତା ଭାବି ମୁଁ ଆପଣଙ୍କୁ ଭଗବାନ ପରି ପୂଜା କରୁଥିଲି। ଆପଣ ଚାହିଁଥିଲେ ମୋ ମୁଣ୍ଡଟା କାଟି ଆପଣଙ୍କ ପାଦ ତଳେ ଗଡ଼େଇ ଦେଇଥାନ୍ତି, ହେଲେ ତାହା ନ କରି ଆପଣ ମୋ ମୁଣ୍ଡଟାକୁ ଗୋଇଠା ମାରି ପାପର ଗାଡ଼ିଆକୁ ଫୋପାଡ଼ି ଦେଲେ।
ରିଲାକ୍ସ ପ୍ରଳୟ, ରିଲାକ୍ସ। ବରଂ ଖୁସି ହୁଅ। ମୁଁ ତୋ ଭଉଣୀ ମଥାରେ ସିନ୍ଦୁର ଦେଇ ଆମ ପରିବାରର ବୋହୂ କରିନେବା ପାଇଁ ଆସିଛି।
ଏ କଥା ମୋର କେବେ ବିଶ୍ୱାସ ହଉନି ସାର୍, ଏ କଥା ମୁଁ କେବେ ବିଶ୍ୱାସ
ଆରେ, ତୁ ବିଶ୍ୱାସ କରିପାରୁନୁ କାହିଁକି?
ବାବୁ, ଗଙ୍ଗାଧରଙ୍କ ମୁଣ୍ଡ।
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଯିଏକି ରାତିର ପାପକୁ ଦେଖି ଦେଖି ସକାଳକୁ ପବିତ୍ର ହେଇ ଝଡ଼ି ପଡ଼େ।
ବାବୁ, ହେଲେ
କଣ ବିଶ୍ୱାସ ହଉନି? ହଉ, ଠିକ ଅଛି, ଏଇ ନେ ଲକ୍ଷେ ଟଙ୍କା। ଏଇ ଲକ୍ଷେ ଟଙ୍କାରେ ମାର୍କେଟ ଯାଇ ବାହାଘରର ସବୁ ଉପକରଣ ସହିତ ପ୍ରିୟା ପାଇଁ ଶାଢ଼ୀ, ଚୁଡ଼ି, ଗହଣା ସବୁ ନେଇ ଆସିବି। ଆଜି ଏଇ ପାଖ ମନ୍ଦିରରେ ମୁଁ ପ୍ରିୟାକୁ ବାହାଇ ମୁଁ ଆମ ଘରକୁ ନେଇଯିବି।
ଆରେ ଯା।
ଆରେ ନିଅ, ଆରେ ଯା, ଆରେ ଯା କହୁଛି। Well, hello. ଆରେ ବାବା, ସେମିତି କାଠ ମୂର୍ତ୍ତି ଭଳି କଣ ଠିଆ ହେଇଛ? ଆରେ ତମ ଭାଇ ପରା ଗଲେଣି, ଆରେ ଲାଜ କରିବାର କଣ ଅଛି? ଆସ, ଆରେ ଆସ କହୁଛି।
ଆସ।
ଆରେ ବାବା, ଏଡ଼େ ଦୁଷ୍ଟୁ ପିଲାଟା ମତେ କହୁଛି, ବାପା ତମେ ମତେ କୂଳକୁ ନିଅ।
ଆଉ କଣ କହିଲା?
କହିଲା, ବାପା ତମେ ତ ଆଜି ମୋ ମମିକୁ ଘରକୁ ନେଇଯିବ, ତେଣୁ ତମ ଅଭିଆଡି ପ୍ରେମର ଚଉଠିଟା ଶୀଘ୍ର ସାରିଦିଅ।
ହେ ଭଗବାନ, ତମେ ନା ଭାରି ଦୁଷ୍ଟ।
ହେଲା, ମୋ ଦୁଷ୍ଟାମି ତ କେବଳ ତମରି ପାଇଁ। ହେଲେ ପ୍ରିୟା, ତମେ ମତେ ଥରେ I love you କହି ଆମର ଅଭିଆଡି ପ୍ରେମର ସ୍ୱାଦ ଚଖନ୍ତନି।
ମତେ ନା ଭାରି ଜୋରେ ଲାଜ ଲାଗୁଛି।
ଆରେ ଏଥିରେ ଲାଜ କରିବା କଣ ଅଛି? ଆରେ କୁହ ନା ପ୍ରିୟା, ହଁ କୁହ, ଆରେ ଥରୁଟିଏ, ହଁ କୁହ, ଆରେ କୁହ।
I love you. I love you.
ଆଉଥରେ, ଆଉଥରେ, ଆଉଥରେ କୁହ।
I love you. I love you, Nana. I love you.
I love you, Priya.
I love you, Priya. I love you, computer. ଶାଳୀ, ଏତେ କରି ବୁଝେଇ ଅନୁରୋଧ କଲି, ଟଙ୍କା ନେ, ମେଡିକାଲ ଯା, ଅଳିଆ ହଟା। ହେଲେ ନା, ଏକା ଜିଦ୍, ମୁଁ ବାହା ହେବି, ମା ହେବି। ନା ବାହା ହେଇପାରିଲୁ ନା ମା, ଏବେ ମର ସାହେବ।
ଈଶ୍ୱର।
ହେ ଈଶ୍ୱର, ମୋ ପ୍ରିୟାର ଆତ୍ମାକୁ ଶାନ୍ତି ଦିଅ। ଷ୍ଟେସନ, ହ୍ୟାଲୋ, ହଁ ହଁ ସାର୍।
ପ୍ରିୟା, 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 ଆରେ କୁଆଡ଼େ ଗଲୁ? ଦେଖ, ତୋ ପାଇଁ ମୁଁ କେତେ ଜିନିଷ ସବୁ କିଣିକି ଆଣିଛି। ଆରେ ଏସବୁ ଦେଖିଲେ ନା ତୁ ଖୁସିରେ ପୁରା ଫାଟି ପଡ଼ିବୁ। ମୋ ପ୍ରିୟାର ଜିନିଷ ଗୁଡ଼ା ନା ବହୁତ ସୁନ୍ଦର ହେଇଛି। ତା ଭାଗ୍ୟରେ ଯେ ଏତେ ସୁଖ ଥିଲା, ଏ କଥା ମୁଁ କେବେ ବି ଜାଣିନଥିଲି। କୁଆଡ଼େ ଗଲା ମୋ ପ୍ରିୟା? ଏ ପ୍ରିୟା, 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 କିଏ ଗୋ, ଏଠି ଶୋଇଛୁ କଣ? ଏ ଉଠୁ, ଉଠୁ, ଉଠୁ। ଆରେ ଏସବୁ ଜିନିଷ ନେଇ ଯା, ସଜ ହେଇ ପଡ଼। ଏ ପ୍ରିୟା, ଆରେ ଉଠୁ, ମୋ କଥା କତି ଶୁଭୁନି? ଉଠୁ, ଆରେ ଉଠୁ ପ୍ରିୟା।
ତାହେଲେ ମାନସ ବାବୁ କଣ? ହଁ, ସେଇ ଶଳାଟା ମୋ ଭଉଣୀ କିଏ?
କଣ ହେଇଛି ପ୍ରଳୟ? କାହିଁକି ଏତେ ବଡ଼ ପାଟି କରୁଛୁ?
ଏଇ କଣ ହେଇଛି କିଛି ଜାଣୁନ? ବେ ମୋ ଭଉଣୀକି ମର୍ଡର କରିଦେଇ ନ ଜାଣିବାର ଅଭିନୟ କରୁଥିବା।
ତୁ ଶଳା ମୋ ଭାବି ପତ୍ନୀଙ୍କୁ ମର୍ଡର କରି ହାତରେ ଛୁରୀ ଧରି କହୁଛୁ ମୁଁ ମର୍ଡର କରିଛି।
ହଁ ବେ, ତୁ ମର୍ଡର କରିଛୁ। ବେ ମୋ ଭଉଣୀ ତତେ ବାହା ହେଇଥିଲେ ତୋ ଘର ଇଜ୍ଜତ ଚାଲି ଯାଇଥାନ୍ତା। ସେଥିପାଇଁ ତୁ ମତେ ବାହାନା କରି ମାର୍କେଟ ପଠେଇ ଦେଇ ମୋ ଭଉଣୀକି ମର୍ଡର କରିଦେଇଛୁ। ହେଲେ ମୁଁ ତୋତେ ଛାଡ଼ିବିନି ହରାମଜାଦା, ମୁଁ ତୋତେ।
Stand up!
Sir, ଏଇ ଲୋକଟା ମୋ ଭଉଣୀକି ମର୍ଡର କରିଦେଇଛି।
Oh my God!
Sir, ଏଇଟାକୁ ଆରେଷ୍ଟ କରନ୍ତୁ ସାର୍, ଏଇଟାକୁ ଆରେଷ୍ଟ କର।
କିଏ ମାରିଛି, କାହିଁକି ମାରିଛି, କେତେବେଳେ ମାରିଛି, ସେ କଥା ତଦନ୍ତ ପରେ ଜଣା ପଡ଼ିବ।
ନାଇଁ ସାର୍, ନାଇଁ, ଏଇ ଶଳା ତା ଭଉଣୀକୁ ମାରିଛି। ମୁଁ ବାଧ୍ୟ କରିବାରୁ ମତେ ବି ମାରିବାକୁ ବସିଥିଲା। ଯାହା ହଉ, ଆପଣ ଠିକ ସମୟରେ ପହଞ୍ଚିଥିବାରୁ ମୁଁ ବଞ୍ଚିଗଲି। ହେଲେ ସାର୍, ଏ ମର୍ଡର କରିଥିବାର ଭିଡିଓ କ୍ଲିପ୍ ମୋ ପାଖରେ ଅଛି। ଭାଇ, ଦେଖନ୍ତୁ ସାର୍, ଦେଖନ୍ତୁ। ଦେଖିଲେ ତ ସାର୍?
Oh, shut up! I myself ରକ୍ଷକ ରାୟ ସାହେବ। ରକ୍ଷା କରିବା ମୋ ଧର୍ମ, କର୍ମ ଓ କର୍ତ୍ତବ୍ୟ। ହେଲେ ଭୋକ ବେଳେ ଖାଇବାକୁ ମିଳିଲେ ମୋ ରକ୍ଷା କରିବାର ସଂଜ୍ଞାଟା ବଦଳି ରକ୍ଷକରୁ ଭକ୍ଷକ ହେଇଯାଏ।
Leave the chapter.
Leave this chapter. ଆଚ୍ଛା ପ୍ରଳୟ, ମୁଁ ସବୁ ଘଟଣା ତମ ମୁହଁରୁ ଶୁଣିବାକୁ ଚାହେଁ। କୁହ, କଣ ହେଇଛି?
ସାର୍,
ଏଇ ଲୋକଟା ସାର୍।
ଏଇ ଲୋକଟା ସାର୍ ମୋ ଭଉଣୀକି ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ମତେ ସେ ମାର୍କେଟ ପଠେଇଦେଲା। ହେଲେ ମୁଁ ମାର୍କେଟରୁ ଫେରି ଆସି ଦେଖେ ତ।
ବାସ୍ ବାସ୍ ବାସ୍, ଏତିକି ସଫିସିଏଣ୍ଟ, ଏତିକି ଷ୍ଟେଟମେଣ୍ଟ ଦୋଷୀକୁ ଫାଶୀର ଫନ୍ଦା ପର୍ଯ୍ୟନ୍ତ ନେଇଯିବା ପାଇଁ ଯଥେଷ୍ଟ।
ସାର୍,
ଏନେ ଏଥିରେ ଗୋଟେ ସିଗ୍ନେଚର।
ତାପରେ ମୁଁ ଦେଖିବି।
ବଢିଆ ବଢିଆ, ବହୁତ ବଢିଆ। ତାପରେ ଦେଖିବି
ଆଇନ ଫାଶ।
ଆଇନର ଫାଶ ଭିତରୁ ଇଏ ମର୍ଡରକୁ କିଏ ବଞ୍ଚେଇବ।
ସାର୍, ଏଇ ଖୁନିଟାକୁ ଏମିତି ଦଫା ଦେବେ ଯେ ଇଏ ଯେମିତି ଫାଶୀ ପାଇଯିବ।
ଆରେ ଦୋଷୀ ଫାଶୀ ପାଇବ, ସେ ବ୍ୟବସ୍ଥା ମୁଁ କରିବି। ହେଲେ ଟିକେ ପୂର୍ବରୁ କଣ କହିଥିଲି ମନେ ଅଛି? ଭୋକ ବେଳେ ଖାଇବାକୁ ଦେଲେ ମୋ ରକ୍ଷା କରିବାର ସଂଜ୍ଞାଟା ବଦଳି। ଆରେ ତୋ ପାଇଁ ମୁଁ ଏତେ କଲି, ଗୋଟେ ନିର୍ଦ୍ଦୋଷ ଲୋକକୁ ଫାଶୀ ଖୁଣ୍ଟରେ ଝୁଲେଇଲି, ହେଲେ ମତେ କଣ ମିଳିବ?
ମାନେ?
କେତେ ଦବୁ?
ସାର୍, ଟଙ୍କା ମୁଁ କୋଉଠୁ ପାଇବି ସାର୍?
Obviously to right, କାରଣ ଏଇଟା ହଉଛି ଗୋଟେ ମୋ କମ୍ପାନୀର ମାମୁଲି ଡ୍ରାଇଭର। ୟେସ୍ ସାର୍, ଚଳିବ ନା ଆଉ ଦେବି?
ସାର୍, ଆପଣ ଏଇ କଣ କରୁଛନ୍ତି ସାର୍?
ଯିଏ ଦେଲା ସେ ରହିବ, ଆଉ ଯିଏ ନଦେଲା ସେ ମଲା।
ମାନେ?
Now you are under arrest, Mr. Pralay Pal. ନିଜ ଭଉଣୀକୁ ମାରିଥିବା କେସରେ ମୁଁ ତମକୁ ଆରେଷ୍ଟ କରୁଛି।
ଓ।
ଶଳା, ପୋଲିସ ଉପରକୁ ହାତ ଉଠେଇବୁ ନାଇଁ? ପୋଲିସ ଉପରକୁ ହାତ ଉଠେଇବୁ? ତୋର ଏତେ ସାହସ?
ଏଇଟା ଫାଶୀ ପାଇଲେ ମୁଁ ଶାନ୍ତି ପାଇବି। ପୋଲିସ ମୋର ହାତ ଉଠେଇବ, ପୋଲିସ ମୋର ହାତ ଉଠେଇବ।
କଣ, ଫାଶୀ ପାଇବୁ ନା ବଞ୍ଚିବୁ? ତୋ ଭଉଣୀ ତ ତା କର୍ମ ପାଇଁ ମଲା, ତୁ ଶଳାଟା କାହିଁକି ବିଚରାରେ ଫାଶୀ ପାଇବୁ? ବରଂ ମୋ କଥାରେ ତୁ ରାଜି ହେଇଯା, ଅନ୍ତତଃ ପକ୍ଷେ ସୁନ୍ଦର ଭବିଷ୍ୟତଟି ତ କରିପାରିବୁ।
ବାବୁ,
ତୁ ଫାଶୀ ପାଇଗଲେ,
ତୁ ଫାଶୀ ପାଇଗଲେ ତୋ ଭଉଣୀ କଣ ଫେରି ଆସିବ? ବରଂ ତମେ ଦିଟା ଯାକ ମରିଗଲେ ତମ ବଂଶ ବୁଡ଼ିଯିବ। ତେଣୁ ମୁଁ ତୋ ପାଖରେ ଦିଟା ଅପସନ ରଖୁଛି।
ଫାର୍ଷ୍ଟ ଅପସନ,
ମୋର ଫାର୍ଷ୍ଟ ଅପସନ ହେଲା ତୋ ଭଉଣୀର ଲାଶକୁ ପୋଡ଼ି ଦେଇ
ନଈରେ ଭସାଇ ମୋ କମ୍ପାନୀ
ତୋ ଭଉଣୀର ଲାଶକୁ ପୋଡ଼ି ନଈରେ ଭସାଇ ଦେଇ ମୋ କମ୍ପାନୀର ଡ୍ରାଇଭର ମ୍ୟାନେଜର ହବୁ। ଆମର ସେକେଣ୍ଡ ଅପସନ, ତୋ ଭଉଣୀ ମର୍ଡର କେସରେ ତୁ ଫାଶୀ ପାଇବୁ। Choice is yours.
ବାବୁ,
ଆବେ କହ କୋଉଥିରେ
ସାର୍,
ସାର୍, ମତେ ଲାଗୁଛି ଇଏ ଆମ ପ୍ରସ୍ତାବରେ ରାଜି ନୁହେଁ। ଏଇ ଶଳାଟାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ମୁଁ ଆପଣମାନଙ୍କ କଣ୍ଡିସନରେ ରାଜି। ଡ୍ରାଇଭରରୁ ମ୍ୟାନେଜର ହବାକୁ ଚାହେଁ। ମୋ ଭଉଣୀ ମରିବାର ଦୁଃଖକୁ ପଛରେ ପକେଇ ମୁଁ ଏକ ସୁନ୍ଦର ସ୍ୱପ୍ନ ଦେଖିବାକୁ ଚାହେଁ।
ତାହେଲେ ଧରେ ଚାବିକାଠି, ମୋ ଗାଡ଼ିରେ ଲାଶକୁ ନେଇ ପୋଡ଼ି ପିଣ୍ଡ ପକାଇଦେ। ହେଲେ ଶୁଣ, ଏ କଥାଟା ଯେମିତି ଏ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହେଇ ରହେ। ଆସୁଛି, ଚାଲ ସାର୍।
ମୋ ଭଉଣୀର ଲାଶକୁ ପୋଡ଼ି,
ମୋ ଭଉଣୀର ଲାଶକୁ ମୁଁ ପୋଡ଼ି ନଈରେ ପିଣ୍ଡ ପକେଇଦେବି।
ମୋ ସୁନ୍ଦର ଭବିଷ୍ୟତ,
ମୁଁ ମୋ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିବି। ଆଉ ଏଇ କଥାକୁ ଏ ଘର ଚାରି କାନ୍ଥ ଭିତରେ ମୁଁ ସବୁଦିନ ପାଇଁ ନୀରବ କରିଦେବି।
ସବୁ କଥା
ସବୁ କଥାକୁ ପଛକୁ ପକେଇ ମୁଁ କେବଳ ଆଗକୁ ମାଡ଼ି ଚାଲିବି। ଆଉ ସେଇଦିନ ମୋ ପାଦ ଦିଟା ଅଟକି ଯିବ, ଯୋଉଦିନ ତମ ଦିଟାଙ୍କ ବେକ ଉପରେ ଠିଆ ହେଇ ମୁଁ ତମ ସମାଧି ତିଆରି କରିବି। ଆଉ ସେଇଦିନ ମୁଁ ମୋ ଭଉଣୀର କ୍ରିୟାକର୍ମ କରିବି।